ବିସ୍ଫୋରକ ହୋଇପାରେ କରୋନାର ତୃତୀୟ ଲହର। ଦ୍ୱିତୀୟ ଲହର ତୁଳନାରେ ଅଧିକ ଘାତକ ହେବା ନେଇ ପ୍ରକାଶ ପାଇଛି ଆଶଙ୍କା। ଆଉ ଏଭଳି ସ୍ଥିତିକୁ ଡାକି ଆଣିପାରେ ପାର୍ବଣ ଋତୁ, ଯାହାର ଝଲକ କେରଳରେ ଦେଖିବାକୁ ମିଳିଲାଣି। ଓନାମ ପରେ ପରେ ସେଠାରେ ଦୈନିକ ସଂକ୍ରମଣ 30,000 ଉପରେ ରହୁଛି। ତେଣୁ ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ଅଧିକ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବିଶେଷଜ୍ଞଙ୍କ ଆକଳନ, କେରଳରେ ଓନାମ ଭଳି ଓଡ଼ିଶାରେ ପାର୍ବଣ ବି ଆଣିପାରେ ତୃତୀୟ ଲହରକୁ। ଏହି ସମୟରେ ଭିଡ଼ ବଢ଼ିବାର ଆଶଙ୍କା ଅଛି। ସଚେତନ ଆଉ ସତର୍କ ରହିବା ପାଇଁକି ସେଥିପାଇଁ ସବୁ ରାଜ୍ୟକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ପ୍ରଫେସର ସିଦ୍ଧାର୍ଥ ଦାସ। ଆମ ସହିତ ମଧ୍ୟ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ସାମାଜିକ କର୍ମୀ ଓମି ଡାନିଏଲ। ଆପଣ ଦୁଇ ଜଣଙ୍କୁ ଓଟିଭିକୁ ସ୍ୱାଗତ। ପ୍ରଫେସର ଡାକ୍ତର ଦାସ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ସାର୍, କୋଉଠି ନା କୋଉଠି ଏଇଆ ମଧ୍ୟ 2 ଦିନ ପୂର୍ବରୁ ଆଇଆଇଟି କାନପୁରର ରିସର୍ଚ୍ଚ କହୁଥିଲା, ଆମେ ଯଦି ଦେଖିବା ତେବେ ଡିଏମ୍ଇଟି ମଧ୍ୟ କହିଥିଲେ ଯେ ଦ୍ୱିତୀୟ ଲହର ଭଳି ତୃତୀୟ ଲହର ଏତେ ଘାତକ ହେବ ନାହିଁ, 10,000 ଛୁଇଁବ ନାହିଁ, 5,000 ପର୍ଯ୍ୟନ୍ତ ଯାଇପାରେ ଯଦି ଯିବ। କିନ୍ତୁ ଆକଳନ କହୁଛି ଯେ ଓଡ଼ିଶାରେ ଥର୍ଡ ୱେଭ୍ ସେତେ ଭୟାବହ ହେବ ନାହିଁ। କିନ୍ତୁ ଯଦି ପାର୍ବଣରେ ଆମେ ନିୟମ ନ ମାନିଲେ ତାହେଲେ ଥର୍ଡ ୱେଭ୍ ହୁଏତ ସେକେଣ୍ଡ ୱେଭ୍କୁ ମଧ୍ୟ ଟପି ଯାଇପାରେ। ଆପଣଙ୍କ ଆକଳନ କ'ଣ କହୁଛି ସାର୍?
ଏଠି ଦୁଇଟି ଜିନିଷ ଆମେ ଜାଣିବା ଉଚିତ ଯେ ପ୍ରଥମଟା ହେଉଛି ଯେଉଁ ଆମେ ଆକଳନ କରିଥିଲେ ଯେ ଯେଉଁ ତୃତୀୟ ଲହର ବା ଥର୍ଡ଼ ୱେଭ୍ ଆସିବ ସେଟା ବେଶୀ ଜୋରରେ ହେବ ନାହିଁ।
ଆଜ୍ଞା।
ତାର କାରଣ ହେଉଛି ଯେ ଯେଉଁ ଟୀକାକରଣ ଚାଲିଛି, ଭାରତବର୍ଷରେ ପ୍ରାୟ 60 କୋଟି ଲୋକଙ୍କୁ ଟୀକା ଦିଆ ସରିଲାଣି ଆଡଲ୍ଟମାନଙ୍କୁ। ଓଡ଼ିଶାରେ ମଧ୍ୟ ସେଇଭଳି ଟୀକାକରଣ ଚାଲିଛି ଏବଂ ଲୋକ ଟୀକା ନେଉଛନ୍ତି ଏବଂ ଆମର ଯେଉଁ ସାମାଜିକ ବ୍ୟବହାର, ସୋସିଆଲ ବିହେଭିଅରରେ ମଧ୍ୟ ବହୁତ ପରିବର୍ତ୍ତନ ଆସିଛି। ଲୋକେ ମଧ୍ୟ ଅନେକ ମାନୁଛନ୍ତି, ଯାହାଫଳରେ କି ଆମେ ଦ୍ୱିତୀୟ ଲହରଟା ଯଦିଓ ବହୁତ ଜୋରରେ ଆସିଲା, ତାକୁ ଦେଢ଼ ମାସ 2 ମାସ ମଧ୍ୟରେ ଆମେ ତାକୁ କଣ୍ଟ୍ରୋଲ କରିପାରିଲେ, ତାକୁ ତା ଉପରେ କାବୁ ଆଣିପାରିଲେ।
ଆଜ୍ଞା।
କିନ୍ତୁ ଏଇ ଯେଉଁ ପାର୍ବଣ କଥା, ଯେଉଁଟା ଦ୍ୱିତୀୟ ଭାଗ ଆପଣଙ୍କ ପ୍ରଶ୍ନର, ଏଇ କେରଳ ଯଦି ଉଦାହରଣ ନେବା ଯେ ପ୍ରଥମ ଲହର କେରଳରୁ ଆରମ୍ଭ ହୋଇଥିଲା, ଦ୍ୱିତୀୟ ଲହର ପୁଣି କେରଳରୁ ହେଲା।
ରାଇଟ୍। ଆଜ୍ଞା।
ଆଜି ବର୍ତ୍ତମାନ ଓଣମ୍ ଯେତେବେଳେ ଆମେ ଦେଖୁଛେ, ବିଭିନ୍ନ ରାଜ୍ୟ ସରକାରମାନେ ତାଙ୍କ ରାଜ୍ୟରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀକୁ ପୁରା ବନ୍ଦ କରିଛନ୍ତି। ଏପରିକି ଶ୍ରାବଣ ମାସରେ ଯେଉଁ କାଉଡ଼ିଆମାନେ ଯାଆନ୍ତି ତାକୁ ମଧ୍ୟ ବାରଣ କରାଗଲା। ସୁପ୍ରିମକୋର୍ଟ ମଧ୍ୟ ସେଥିରେ କିଛି ହସ୍ତକ୍ଷେପ କଲେ, ଯେତେବେଳେ କୁହାଗଲା ଯେ ନାଇଁ, ଗୋଟେ ଦୁଷ୍ଟ ମାନେ ଗୋଟେ ଛୋଟିଆ ଖାଲି ବିଧି ରଖିବା ପାଇଁ ଗୋଟେ ଆମେ କରିବୁ କାଉଡ଼ିଆ ଯାତ୍ରା, ତାକୁ ମଧ୍ୟ ବାରଣ କରାଗଲା।
ଆଜ୍ଞା।
ସେ ସମୟରେ ଗୋଟିଏ ଦାୟିତ୍ୱ ସମ୍ପନ୍ନ ସରକାର କେରଳରେ ଥାଇ ସେମାନେ କେମିତି 10 ଦିନ ଓଣମ୍ ପର୍ବକୁ ଦେଲେ, ତାକୁ ଅନୁମତି ଦେଲେ, ତ ବୁଝି ହେଉନାହିଁ। ଏବଂ ଏଇଠି ଆମେ ଦେଖିବା ଓଣମ୍ ପର୍ବ ପୂର୍ବରୁ ମଧ୍ୟ ଯଦି ଆମେ ଜାତୀୟ ସ୍ତରରେ ଦେଖିବା, ସଂକ୍ରମଣ ହାର କେଉଁଠି ସବୁଠୁ ଅଧିକ ଥିଲା, ସିଏ ଥିଲା କେରଳ, ତାପରେ ତାମିଲନାଡ଼ୁ, ମହାରାଷ୍ଟ୍ର। ତେଣୁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଲେ, ଏଇଟା ଗୋଟିଏ ଏଥିରେ IIT କୁହନ୍ତୁ, MIT କୁହନ୍ତୁ, ଏଇଟା ଗୋଟେ ସାଧାରଣ ଜ୍ଞାନ।
ଆଜ୍ଞା।
ଆମେ ସମସ୍ତେ ଜାଣିଛେ ଯେ ଯେଉଁ ଦ୍ୱିତୀୟ ଲହର ଏତେ ଜୋରରେ ଆସିଲା, କାହିଁକି ଆସିଲା? ଯେଉଁ ଇଲେକ୍ସନ୍ ହେଲା ଏବଂ ବିଭିନ୍ନ ପ୍ରକାର ଦୋଳ ଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ଯାତ୍ରା ହେଲା, କୁମ୍ଭମେଳା ହେଲା। ଆଉ ବର୍ତ୍ତମାନ ସେଥିପାଇଁକା ସବୁଠି ପାର୍ବଣକୁ ବାରଣ କରାଯାଇଛି, ଖାଲି ବିଧି ରକ୍ଷା କରିବା ପାଇଁକା ପୂଜା ହେବ ମଣ୍ଡପରେ କୁହାଯାଇଛି। ସେ ଜାଗାରେ କେରଳ ସରକାର ଏଇଭଳି ଅନୁମତି ଦେବା ଯେ ତାଙ୍କ ନିଜ ରାଜ୍ୟ ପାଇଁ ଯେତିକି ବିପତ୍ତି ଆଣିଲେ, ତାଠୁ ସାରା ଦେଶ ପାଇଁ ମଧ୍ୟ ଅଧିକ ବିପତ୍ତି ସେ ନେଇ ଆସିଲେ।
ଆଜ୍ଞା, ଓକେ ସାର୍, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଡାନିଏଲ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ସାର୍, କେରଳରେ ହିଁ ପ୍ରଥମ ରାଜ୍ୟ ଯିଏ ସବୁଠୁ ଆଗେ ନିୟନ୍ତ୍ରଣ କରିଥିଲା କରୋନାକୁ, ଆଉ କେରଳରେ ହିଁ ପୁଣି ସେଇ ରାଜ୍ୟ ଯେ ଏବେ ଦେଶର 68% ରହୁଛି କରୋନା ପାଇଁ ଦାନ, ଅର୍ଥାତ୍ କରୋନା ପଜିଟିଭର ଦେଶର ସଂଖ୍ୟା ଯେତିକି 68% ଦାନ ହେଉଛି କେବଳ କେରଳର। ଏଇଥିପାଇଁ ଓନାମ କୋଉଠି ନା କୋଉଠି ବଢ଼ାଇ ଦେଇଛି କେରଳରେ କରୋନା ସଂକ୍ରମଣକୁ। ତ ଇଏ କେତେ ଦୂର ଏକ୍ଜାମ୍ପଲ ହେବା କଥା ସବୁ ରାଜ୍ୟ ପାଇଁ, ଖାସ କରି ଆମ ରାଜ୍ୟ ପାଇଁ? ଆଗକୁ ଗଣେଶ ପୂଜା, ତାପରେ ପରେ ଦୁର୍ଗା ପୂଜା ମଧ୍ୟ ଆସୁଛି।
ଆମେ ଦେଖିବା ପ୍ରଥମ ଲହର ଆଉ ଦ୍ୱିତୀୟ ଲହର ଭିତରେ ଯେତେବେଳେ ପର୍ବପର୍ବାଣୀ ଆସିଥିଲା, କିଛି କଟକଣା ହେଇଥିଲା, କିଛି ଜାଗାରେ କଟକଣା ହେଇନି।
ଆଜ୍ଞା।
ତାପରେ ଆମେ ଦେଖିଲେ ଡିସେମ୍ବର ସୁଦ୍ଧା ଏଇଟା ବଢି ଚାଲିଲା।
ହୁଁ
ସେ ଲର୍ଣ୍ଣିଂ ଆମ ପାଖରେ ଅଛି, ସେ ଶିକ୍ଷା ଆମ ପାଖରେ ଅଛି। ବର୍ତ୍ତମାନ ବି ସକ୍ରିୟ ଅଛି ଦ୍ୱିତୀୟ ଲହର। ପ୍ରାୟ 3,50,000 କେସ୍ ଭାରତରେ ଅଛି, ଓଡ଼ିଶାରେ ପ୍ରାୟ 7,000 ଉପରେ କେସ୍ ବର୍ତ୍ତମାନ ସକ୍ରିୟ କେସ୍ ରହିଛି, ଆଉ ପ୍ରତ୍ୟେକ ଦିନ ପ୍ରାୟ 800 କେସ୍ ହେଉଛି। ତାର ଅର୍ଥ ବର୍ତ୍ତମାନ ବି ଦ୍ୱିତୀୟ ଲହର ଯେତେବେଳେ ସକ୍ରିୟ ଅଛି, ଯଦି ଭିଡ଼ ହୁଏ, ଯଦି ପର୍ବପର୍ବାଣୀ ହୁଏ, ଯାହା କେରଳରେ ହେଇଛି ଓଣମରେ ଯେଉଁ ଲୋକଙ୍କୁ ଛାଡ଼ି ଦିଆଗଲା ଆଉ ବହୁତ ଖୋଲାଖୋଲି ସମସ୍ତେ ଏ ପର୍ବଟାକୁ ସେଲିବ୍ରେଟ କଲେ, ସେଥିରେ ଏଇଟା ବ୍ୟାପିଛି।
ହୁଁ
ଆଉ ସବୁବେଳେ ଆମର ଗୋଟେ ନଜର ରହିଛି ଯେ ଯୋଉଠି ଭିଡ଼ ସେଇଠି ବ୍ୟାପିବାର ସୁଯୋଗ ବହୁତ ମିଳୁଛି। ତେଣୁ ସେପ୍ଟେମ୍ବର ଅକ୍ଟୋବରରେ ଦିଟା କଥା ଅଛି।
ଆଜ୍ଞା।
ଗୋଟିଏ ହେଲା ପର୍ବପର୍ବାଣୀ ତ ନିଶ୍ଚୟ ଆସୁଛି, ଓଡ଼ିଶା ସରକାର କିଛି କଟକଣା ଦେଇଛନ୍ତି। ଦ୍ୱିତୀୟ କଥା, ପର୍ବପର୍ବାଣୀରେ ବି ସେଇ ସବୁ ରାଜ୍ୟରୁ ବି ଲୋକ ଫେରନ୍ତି, ପ୍ରବାସୀ ଫେରନ୍ତି, ଯେତେବେଳେ ସେମାନେ ଏ ଫେଷ୍ଟିଭାଲ ଆଗରୁ ଫେରି ଆସନ୍ତି, ଘରୁ ଘରୁ ବନ୍ଧୁବାନ୍ଧବ ଆସନ୍ତି।
ଘରେ ଘରେ ବନ୍ଧୁବାନ୍ଧବ ଆସନ୍ତି, ରାଇଟ୍।
ତେଣୁ ସେଇଟା ବି ଗୋଟେ ହବ ଯେ ଯେତେବେଳେ ଲୋକ ବିଭିନ୍ନ ଷ୍ଟେଟରୁ ଆସିବେ, ସେ ମହାରାଷ୍ଟ୍ର ହଉ, କେରଳ ହଉ, କିମ୍ବା କୁହାହଉଛି ମହାରାଷ୍ଟ୍ର ବି ଟିକେ ଟିକେ ବଢୁଛି। ତେଣୁ ଟିକେ ସଜାଗ ପ୍ରସ୍ତୁତି ଯୋଉଟା ଆମେ କହୁଛୁ ସବୁବେଳେ, ଏବଂ ଏଇ ଯେତେବେଳେ ଆମେ ଦ୍ୱିତୀୟ ଲହରରେ ଗୋଟେ ବଡ଼ ସଫଳତା ହେଇଛି, ଜନସାଧାରଣ କେମିତି ଏଥିରେ ସାମିଲ ହେଇଛନ୍ତି ଆଉ ସେଥିରେ ତାକୁ ପୁରା ଫାଇଟ୍ କରିଛନ୍ତି, ପୁରା ଲଢ଼ିଛନ୍ତି, ସେଇଟା ଆଉ ଥରେ ଆସିବ ବର୍ତ୍ତମାନ। ତେଣୁ ଓଡ଼ିଶା ସରକାର ଯାହା ବି କଟକଣା ବର୍ତ୍ତମାନ କରିଛନ୍ତି ପର୍ବପର୍ବାଣୀ ଉପରେ, ଏବଂ ତାପରେ ସବୁଠୁ ବେଶୀ ରେସ୍ପନ୍ସିବିଲିଟି ରହିବ ଜନସାଧାରଣଙ୍କର, ଆଉ କେତେ ଆମେ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟରକୁ ବ୍ୟବହାର କରିକି ଆମେ ଏଟାକୁ ପ୍ରୋଟେକ୍ଟ କରିପାରିବା। ଆଉ ସବୁଠାରୁ ବଡ଼ କଥା ହେଲା ଯୋଉଟା କୁହାଯାଉଛି ଶିଶୁମାନଙ୍କୁ, ତ ଶିଶୁମାନଙ୍କୁ ଯଦି ଆକ୍ରାନ୍ତ ହୁଏ ତାହେଲେ ଏଇଟା ବହୁତ ବ୍ୟାପକ ହେଇପାରେ। କିନ୍ତୁ ଯାହା ବି ହଉ, ଯେତେ ମଡେଲ ଆପଣ ଡକ୍ଟର ଦାସ କହୁଥିଲେ, ପ୍ରଫେସର ଦାସ କହୁଥିଲେ, ଗୁଡ଼ାଏ ମଡେଲ ଆସୁଛି, କିନ୍ତୁ ସବୁଠାରୁ ଭଲ ଜିନିଷ ହେଲା କେତେ ପ୍ରସ୍ତୁତ ହେଇକି ଆମେ ରହିପାରିବା, ଜନସାଧାରଣ ଏବଂ ସରକାର କେତେ।
ଯେମିତିକି ଫାର୍ଷ୍ଟ ୱେଭ୍ ପରେ ପରେ ଆମେ ଭାବିଲେ ଯେ କରୋନା ସରିଗଲା, କରୋନା କମିଗଲାନି ଯେ କରୋନା ସରିଗଲା। ଏବଂ ଯେଉଁଭଳି ଭାବେ ପ୍ରଫେସର ଦାସ କହିଲେ ଯେ ଇଲେକ୍ସନ କଥା କୁହନ୍ତୁ କିମ୍ବା କୁମ୍ଭ ମେଳା ଏବଂ ତାପରେ ସେକେଣ୍ଡ ୱେଭ୍ର ସ୍ଥିତି ଆମେ ଦେଖିଲେ। ପ୍ରଫେସର ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ସାର୍, 1000ରୁ ସଂକ୍ରମଣ କମିଛି ସତ, କିନ୍ତୁ ଯଦି ଦେଖିବା 100ରୁ ଉର୍ଦ୍ଧ୍ୱ ପିଲା, 18 ବର୍ଷରୁ ଯେଉଁମାନେ କମ୍, କିଶୋର କଥା କୁହନ୍ତୁ, ଶିଶୁ କଥା କୁହନ୍ତୁ, ସେମାନେ କରୋନା ପଜିଟିଭ୍ ହେଉଛନ୍ତି। ଏଭଳି କ୍ଷେତ୍ରରେ ଯଦି ଥର୍ଡ ୱେଭ୍ ଆସେ, ଆକଳନ ଏହା କରାଯାଇଛି ଯେ ପିଲାଙ୍କୁ ଅଧିକରୁ ଅଧିକ କରୋନା ହେବ, ଏଇଥିପାଇଁ ସେମାନେ ଭ୍ୟାକ୍ସିନ୍ ନେଇନାହାନ୍ତି। ଏବଂ ସାର୍, ଏହା ବି କୁହାଯାଉଥିଲା ଯେ 10,000 ଯଦି ପଜିଟିଭ୍ ଆସେ, 1200 ପିଲା କରୋନା ପଜିଟିଭ୍ ହେବେ। ଇଏ ପରିସଂଖ୍ୟାନକୁ ପ୍ରଫେସର ଦାସ କେମିତି ଦେଖନ୍ତି?
ବର୍ତ୍ତମାନ ଯାହା ପରିସ୍ଥିତି ଆମେ ଦେଖୁଛେ, ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରର ଯେଉଁ ପ୍ରାରମ୍ଭରେ ଶିଶୁମାନେ ଏତେ ଆକ୍ରାନ୍ତ ହୋଇନଥିଲେ। ଶିଶୁମାନଙ୍କର ଆକ୍ରାନ୍ତ ଯାହା ଦେଇଥିଲେ ଆମର ନୀତି ଆୟୋଗର ଡକ୍ଟର ପଲ୍, ସେ 4%ରୁ କମ୍ ଥିଲା ଯେଉଁମାନେ ଆମର 14 ବର୍ଷରୁ କମ୍ ପିଲାଙ୍କୁ। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛେ ଯେ ଆସ୍ତେ ଆସ୍ତେ ପିଲାଙ୍କୁ ବଢ଼ିଲାଣି। ଯେଉଁ ଏପରିକି ଯାହା ଆମେ ଦେଖିଲେ ବାଲେଶ୍ୱରରେ ଯେ 2 ମାସ 3 ମାସର ଛୁଆଙ୍କୁ ମଧ୍ୟ ହେଇଛି। ତ ସେମାନେ ତ କୁଆଡ଼େ ବାହାରକୁ ଯିବାର ସମ୍ଭାବନା ନାହିଁ, ତେଣୁ ତାଙ୍କ ପାଖକୁ ଲୋକ ନେଇକି ଆସିଛନ୍ତି କରୋନା ଭୂତାଣୁ ଏବଂ ତାଙ୍କୁ ସଂକ୍ରମିତ କରିଛନ୍ତି।
ଆଜ୍ଞା
ସୋ ଏଇଠି ଦାୟିତ୍ୱ ବଢ଼ିଯାଉଛି ପରିବାରର, ବିଶେଷ କରି ପିତା ମାତା ଏବଂ ପରିବାର ଲୋକଙ୍କର ଦାୟିତ୍ୱ ବଢ଼ିଯାଉଛି। ସେମାନେ ଯେତେବେଳେ ବାହାରକୁ ଯାଉଛନ୍ତି ଆସୁଛନ୍ତି, ସେମାନେ ଘରକୁ ପଶିଲା ପରେ ନିଜକୁ ଭଲ ଭାବରେ ସଫାସଫି କରନ୍ତୁ ଏବଂ ଯେଉଁଠି ସାନ ଛୁଆଟିଏ ଅଛି ସେ ରୁମ୍କୁ ହୁଏତ ମୁଁ ଭାବୁଛି ମାସ୍କ ପିନ୍ଧି ବର୍ତ୍ତମାନ ଯିବା ଉଚିତ, ଯେଉଁଟାକି ପ୍ରଥମରୁ କୁହାଯାଉଥିଲା ଦ୍ୱିତୀୟ ଲହର ଆରମ୍ଭ ବେଳେ ଯେ ଘର ଭିତରେ ମାସ୍କ ବ୍ୟବହାର କରନ୍ତୁ, ତା ପାଇଁ ଅନେକ ଦ୍ୱନ୍ଦ୍ୱ ହେଇଥିଲା। କିନ୍ତୁ ବର୍ତ୍ତମାନ ଏଇ ପରିସ୍ଥିତିରେ ଶିଶୁକୁ ରକ୍ଷା କରିବାକୁ ହେଲେ, କାହିଁକିନା ଯେତେ ଭ୍ୟାକ୍ସିନ୍ ବାହାରିଛି ସେ DNA vaccine ଯାହା ହଉ 12 ବର୍ଷ ତଳକୁ କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ, ବା ବୟସ 12 ବର୍ଷ ତଳକୁ ଦିଆଯିବା ପାଇଁ।
ଆଜ୍ଞା
ତେଣୁକରି ଆମକୁ ପିଲାଙ୍କ ଉପରେ ଯତ୍ନ ନେବାକୁ ପଡ଼ିବ ଏବଂ ନିଜକୁ ସେଇ ଅନୁସାରେ ଆମେ ସଂକ୍ରମଣ କେମିତି ଦବାନି କରିବା। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ ତୃତୀୟ ଲହରର ବଢ଼ିଯିବ କରିବ, ଏଠି ଆଉ ଗୋଟେ ଜିନିଷ ସ୍ପଷ୍ଟ କରିବାକୁ ଚାହୁଁଛି ମୁଁ ଯେ ଏପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ତଥ୍ୟ ନାହିଁ ଯେ ଆଉ ଭ୍ୟାରିଆଣ୍ଟସ୍ ଆସିଛି ବୋଲିକା, ଯେଉଁ ଭ୍ୟାରିଆଣ୍ଟସ୍ ଲାଗିକା ସଂକ୍ରମଣ ବଢ଼ୁଛି। ତେଣୁ ଯେଉଁ ଭ୍ୟାରିଆଣ୍ଟସ୍ ଆମର ଥିଲା, ଯିଏ ଦ୍ୱିତୀୟ ଲହର କଲେ, ସିଏ ବର୍ତ୍ତମାନ ତୃତୀୟ ଲହର ସେଇ ଭୂତାଣୁ କରିବାକୁ ଯାଉଛନ୍ତି। ତେଣୁ ତାକୁ ପ୍ରତିହତ କରିବାକୁ ହେଲେ ଆମକୁ ପର୍ବପର୍ବାଣୀ ଏବଂ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କିଂ ଏବଂ ଯେଉଁଟା ଆମର ଅଛି ହାତ ସଫା ରଖିବା, ଆକୁ ପୁଣି ମାନିବାକୁ ପଡ଼ିବ, ବେଶୀ ଜୋରରେ ମାନିବାକୁ ପଡ଼ିବ। ଶିଶୁମାନେ ଯେଉଁମାନଙ୍କର ସାନ ପିଲା ଅଛନ୍ତି ସେମାନେ ଆହୁରି ତାକୁ ଯେମିତି ଗୋଟିଏ ରିଲିଜିୟସ୍ ଡିକ୍ଟମ୍ ଭଳିଆ ତାକୁ ମାନିବାକୁ ପଡ଼ିବ, ନହେଲେ ଆମେ ପିଲାଙ୍କୁ ସଂକ୍ରମଣରୁ ରକ୍ଷା କରିପାରିବାନି।
ଆଜ୍ଞା। ଶ୍ରୀଯୁକ୍ତ ଓମି ଡାନିଏଲ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏପର୍ଯ୍ୟନ୍ତ ସେକେଣ୍ଡ ଡୋଜ୍ ନେଇଥିବା ଲୋକଙ୍କ ସଂଖ୍ୟା ମାତ୍ର 16 ଲକ୍ଷ, ପ୍ରଥମ ଡୋଜ୍ ତ ଅନେକ ନେଇନାହାନ୍ତି। ଶ୍ରୀଯୁକ୍ତ ଓମି ଡାନିଏଲ, କ'ଣ କରାଯିବ ତାହେଲେ ଏଇ କ୍ଷେତ୍ରରେ? ରାଜ୍ୟ ସରକାର କେତେ ତତ୍ପର ହୋଇ ସମସ୍ତଙ୍କୁ ଭ୍ୟାକ୍ସିନେସନ କରିବାର ଆବଶ୍ୟକତା ରହିଛି? ଯେତେ ଜଲ୍ଦି ଭ୍ୟାକ୍ସିନେଟ୍ ହେବେ ସବୁ ଲୋକ, ସେତେ ଜଲ୍ଦି କରୋନା ଦୂର ହେବ, ବା ଯଦି କରୋନା ହେଲା ଘାତକ ହେବ ନାହିଁ।
ନିହାତି, କାହିଁକି ଟୀକାକରଣକୁ ଗୋଟେ ଇମ୍ପୋର୍ଟାନ୍ସ ଦିଆହେଇଛି କି ବହୁତ ଆମେ କେତେ ଜଲ୍ଦି କରିପାରିବା। କିନ୍ତୁ ଯାହା ଦେଖାଯାଉଛି ବର୍ତ୍ତମାନ ଏଇଟା ଏତେ ଗତିଶୀଳ ହେଇନି, ଏବଂ ଗତିଶୀଳ ଯେହେତୁ ହେଇନି ବହୁତ ଲୋକଙ୍କୁ ଏଥିରେ ଆମେ ସାମିଲ କରିପାରୁନେ। ପ୍ରାୟ 12-13% ଯଦି ଫାର୍ଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍ ନେଇଥିବା ସଂଖ୍ୟା ଲୋକ ଏବଂ ପ୍ରଥମ ଡୋଜ୍ ଯେଉଁମାନେ ନେଇଛନ୍ତି ତାଙ୍କର ସଂଖ୍ୟା ବେଶୀ। ତେଣୁ ଏଇଟା ଗୋଟେ ପ୍ରମୁଖ ଏରିଆ ରହିବ ଯୋଉଠିକି ସରକାର ନଜର ଦେବେ। ଆଉ କେନ୍ଦ୍ର ସରକାର ବି କହିଛନ୍ତି ଏବେ ଶିକ୍ଷକମାନଙ୍କୁ ବି ଦିଆହବ ଏକ୍ସଟ୍ରା ଆଉ କିଛି ଡୋଜ୍।
ତାପରେ ରହିଲା ଯେ ଛୁଆମାନଙ୍କର ଯୋଉ ଭ୍ୟାକ୍ସିନେସନ ହେବା କଥା, ସେଇଟା କେବେ ଆସିବ, କ'ଣ ଆସିବ, ତାକୁ ବି ତ୍ୱରାନ୍ୱିତ କରିବା ଦରକାର। ତେଣୁ ବର୍ତ୍ତମାନ ଯେହେତୁ ତୃତୀୟ ଲହରଟା ବହୁତ ଲମ୍ବା ଯଦି ଯିବ ଏବଂ ଟୀକାକରଣ ଯଦି ହେଇପାରୁନି, ତାହେଲେ ମୁଖ୍ୟତଃ ଆମର ସେଇ ଆଉଥରେ ସେଇ ଗୋଟେ କଥା ହେଲା ଯେ ଆମେ କେତେ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟରଟାକୁ ଆପଣେଇ ପାରିବା ଆଉ ତାକୁ ସବୁବେଳେ ତାକୁ ଆମେ ବ୍ୟବହାର କରିବା। ଏବଂ ବର୍ତ୍ତମାନ ପାର୍ବଣ ଋତୁରେ ଯେଉଁଟା ଆମେ କହୁଛୁ ଯେ ଏଇଟା ଆହୁରି ବଢ଼ିଯିବ। ବର୍ତ୍ତମାନ ବଜାର ଲୋକ ଯିବା ଆରମ୍ଭ କରିବେ, କିଣାକିଣି ଆରମ୍ଭ କରିବେ, କିନ୍ତୁ ଛୁଆମାନଙ୍କୁ ବି ଏକ୍ସପୋଜ ହେବେ। ଯେମିତି ଡକ୍ଟର ଦାସ କହୁଛନ୍ତି ଯେ ଆମେ ଏଲ୍ଡର ଯେଉଁମାନେ ଅଛନ୍ତି ସେମାନେ ବି ଟୀକା ନେଇନଥିବେ କେତେ ପରିବାରରେ, ଯେଉଁମାନଙ୍କର ପ୍ୟାରେଣ୍ଟସ୍ ଅଛନ୍ତି, ଅଭିଭାବକ ଅଛନ୍ତି, ଏବଂ ଛୁଆମାନଙ୍କୁ ଏକ୍ସପୋଜ ବି ହେଇପାରନ୍ତି। ତେଣୁ ଏଇଟା ବହୁତ ଆହୁରି ବେଶୀ କେୟାରଫୁଲ ରହିବାକୁ ପଡ଼ିବ। ଆଉ କ୍ୟାଜୁଆଲ ହେଲେ ବର୍ତ୍ତମାନ ବିପଦକୁ ଆମେ ଟାଣି ଆଣିବା, ତା ଛଡ଼ା ଆଉ କିଛି କହିହେବନି।
ଓକେ ଓକେ ରାଇଟ୍।
କାହିଁକି ନା ଏଇଟା ଯଦି ସମସ୍ତେ ଆମେ ସଜାଗ ରହିବା।
ଯଦି ଆକଳନ ବି କରାଯାଉଛି ଯେ ଥର୍ଡ ୱେଭ୍ ଭୟାବହ ହେବ ନାହିଁ, ତଥାପି ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। Professor Das, last reaction sir ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ହର୍ଡ ଇମ୍ୟୁନିଟି ସୃଷ୍ଟି ହେବା କଥା ଆମେ ବର୍ଷେ ହେଲାଣି ଶୁଣୁଛୁ। ୟା ଭିତରେ ଯେତେବେଳେ ସେପ୍ଟେମ୍ବରରେ କହୁଛନ୍ତି ଆସିବ, ମାନେ ସେପ୍ଟେମ୍ବର ହେଇଗଲାଣି, ଅକ୍ଟୋବର ଲାଷ୍ଟ ଆଡ଼କୁ କହୁଛନ୍ତି ପିକ୍ କରିବ ଥର୍ଡ ୱେଭ୍, ହୁଏତ ଆହୁରି ୱେଭ୍ ଆସିପାରେ। ହର୍ଡ ଇମ୍ୟୁନିଟି କଥା କ'ଣ?
ହର୍ଡ ଇମ୍ୟୁନିଟି ହେବ ଯେତେବେଳେ ଶତକଡ଼ା 70-80 ଭାଗ ଜନସାଧାରଣ, 80 ଭାଗରୁ ଅଧିକ ବର୍ତ୍ତମାନ ଯାହା ଦେଖାଯାଉଛି, ଯାହା ଆକଳନ କରାଯାଉଛି, ଲୋକ ଯେତେବେଳେ ଟୀକା ନେଇସାରିବେ ସେତେବେଳକୁ ତାଙ୍କ ଦେହରେ ଯଥେଷ୍ଟ ଆଣ୍ଟିବଡି ହୋଇଥିବ। ଏବଂ ବର୍ତ୍ତମାନ ଦେଖାଗଲାଣି ଯେ ବୁଷ୍ଟର ଡୋଜ୍, ଯେଉଁଟା ପଶ୍ଚିମ ଜଗତରେ ବିଶେଷ କରି ଭାବୁଛନ୍ତି ଯେଉଁମାନେ ଦୁଇଟି ଟୀକା ନେଇଛନ୍ତି ତାଙ୍କୁ 6 ମାସ ପରେ ବୁଷ୍ଟର ଡୋଜ୍ ଦେବା ପାଇଁକା। ତା ଅର୍ଥ ଯେତେ ଭ୍ୟାକ୍ସିନ୍ ବର୍ତ୍ତମାନ ପୃଥିବୀରେ ଦିଆଯାଉଛି ସେ ଯଥେଷ୍ଟ ଆଣ୍ଟିବଡିର ମାତ୍ରାକୁ ଯଥେଷ୍ଟ ମାତ୍ରାରେ ରଖିପାରୁନି ବହୁତ ଦିନ ଧରି।
ଓକେ
3-4 ମାସ ପରେ ସେ ଆଣ୍ଟିବଡିର ମାତ୍ରା ଆସ୍ତେ ଆସ୍ତେ କମିଯାଉଛି, ତେଣୁକରି ବୁଷ୍ଟର ଡୋଜ୍ ଦରକାର ପଡ଼ୁଛି।
ଆଜ୍ଞା
ତେଣୁ ଏଇପରି ପରିସ୍ଥିତିରେ, କାହିଁକିନା କୋଭିଡ଼ ପୃଥିବୀ ପାଇଁ ନୂଆ, ବୈଜ୍ଞାନିକଙ୍କ ପାଇଁ ନୂଆ, ତେଣୁ ଏଇ ପରିସ୍ଥିତିରେ କହିବା ଯେ ହର୍ଡ ଇମ୍ୟୁନିଟି ଆମର ଆସିଯିବ ଅତି ନିକଟ ଭବିଷ୍ୟତରେ, ତା ହୁଏତ ଠିକ୍ ହେବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହିତ ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଡାନିଏଲ ଆମ ସହିତ ଆଲୋଚନା କରିବା ପାଇଁ। ତେବେ କେରଳର ଓନାମ ପର୍ବ ଅନେକ କିଛି ଶିଖାଇ ଦେଇଛି ଏବଂ ଏଥିରୁ ଶିଖିବା ଦରକାର, ଆଗକୁ ବଢ଼ିବା ଦରକାର ଏବଂ ଥର୍ଡ ୱେଭ୍ ପାଇଁ ପ୍ରସ୍ତୁତ ରହିବା ଦରକାର। ନ ଆସୁ ତାହା ହିଁ ସମସ୍ତଙ୍କ ପାଇଁ ମଙ୍ଗଳ।